କରୋନା, ଟମାଟୋ ଫ୍ଲୁ ଡର ମଧ୍ୟରେ ରାଜ୍ୟରେ ଦେଖାଦେଇଛି ସ୍ୱାଇନ୍ ଫ୍ଲୁ ଆତଙ୍କ। ଯଦିଓ ଏହି ରୋଗ ପୂର୍ବରୁ ଚିହ୍ନଟ ହୋଇଥିଲା, ଏବେ ପୁଣି ଥରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ସ୍ୱାଇନ୍ ଫ୍ଲୁ ରୋଗୀ। ଏବେ ରାଜ୍ୟରେ ଭୁବନେଶ୍ୱରରେ ସ୍ୱାଇନ୍ ଫ୍ଲୁ ଆତଙ୍କ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳର ଏକ ଘରୋଇ ମେଡିକାଲରେ ଦୁଇ ଆକ୍ରାନ୍ତ ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଜଣେ ପୁରୁଷ 37 ବର୍ଷୀୟ ହୋଇଥିବା ବେଳେ ଆଉ ଜଣେ 27 ବର୍ଷ ମହିଳା।
ୟୁଜୁଆଲି ଯୋଡ଼େ ପିକ୍ ଆମର ଆସେ। ଏଇ ସିଜନଟା ଗୋଟେ ହେଉଛି ପିକ୍ର ସମୟ ସ୍ୱାଇନ୍ ଫ୍ଲୁର, ଏଇ ପିରିୟଡ଼ରେ ହୁଏ ଆଉ ଶୀତ ଦିନ ଭିତରେ ହୁଏ।
ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତାଙ୍କ ମତରେ ସାଧାରଣ ପ୍ରାକ୍ ମୌସୁମୀ ଓ ଶୀତଦିନେ ସ୍ୱାଇନ୍ ଫ୍ଲୁ ଦେଖାଦେଇଥାଏ। ତେବେ ଦୁଇ ଆକ୍ରାନ୍ତ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।